ଦିନିକିଆ ପିଏଲ୍ଭି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଦେୱାନୀ ଅଦାଲତ ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ା ଓ ତାଲୁକ ଆଇନ ସେବା କେନ୍ଦ୍ର ପଟ୍ଟାମୁଣ୍ଡେଇର ପାରାଲିଗାଲ ଭଲ୍ୟୁଣ୍ଟାରୀ ପିଏଲ୍ଭି ମାନଙ୍କର ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଲୁକ ସ୍ତରର 12 ଜଣ ଓ ଜିଲ୍ଲା ସ୍ତରର 88 ଜଣ, ସମୁଦାୟ 100 ଜଣ ପିଏଲ୍ଭିଙ୍କୁ ତିନି ଗୋଟି ବିଷୟରେ ତାଲିମ ପ୍ରଦାନ କରାଯାଇଛି। ପ୍ରଶିକ୍ଷଣ ଭାବେ ପ୍ରାଧିକରଣ ସଚିବ ସଙ୍ଗୀତା ପାଣି ସ୍ୱେଚ୍ଛାସେବୀମାନଙ୍କ ଭୂମିକା ଓ କାର୍ଯ୍ୟ ପରିସର, ଡିଏସ୍ ଆଇନ ମହାବିଦ୍ୟାଳୟର ଅଧ୍ୟାପକ ରାଜକିଶୋର ମହାନ୍ତି ସମ୍ବିଧାନ ସମ୍ପର୍କିତ, ବରିଷ୍ଠ ଆଇନଜୀବୀ ଗୋକୁଳି ରଞ୍ଜନ ଦାସ ଅପରାଧିକ ଆଇନ ଆଦି ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ସର୍ବୋପରି ଜିଲ୍ଲା ବିଚାରପତି ଗୋପାଳ ଚନ୍ଦ୍ର ବେହେରା ଉପସ୍ଥିତ ରହି ଶିବିରାର୍ଥୀମାନଙ୍କୁ ନିଜ ନିଜର ପରିସର ଭିତରେ ରହି ଆବଶ୍ୟକ ସ୍ଥଳେ ଆଇନ ସଚେତନ କରାଇବା ସହିତ ଆଇନଗତ ସହାୟତା ଦେବାକୁ ପରାମର୍ଶ ଦେଇଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।